ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କର ବହିଷ୍କାର ଏବଂ ଗିରଫ ଦାବି କରିଛି ଦଳ। ନିମାପଡ଼ା ବିଜେପି ପକ୍ଷରୁ ଶତାଧିକ କର୍ମୀ ଜୟଶ୍ରୀ ଛକଠାରେ ଟାୟାର ଜାଳି ନିମାପଡ଼ା ପିପିଲି ଓ ନିମାପଡ଼ା ବାଲିପାଟଣା ରାସ୍ତା ଅବରୋଧ କରିଥିଲେ। ମନ୍ତ୍ରୀଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ଧର୍ମେନ୍ଦ୍ର ସାହୁ ଏବଂ ତାଙ୍କର ବନ୍ଧୁ ଅକ୍ଷୟ ନାୟକଙ୍କ ମଧ୍ୟରେ ହୋଇଥିବା ବାର୍ତ୍ତାଳାପରେ ଧର୍ମେନ୍ଦ୍ର ତାଙ୍କର ମୃତ୍ୟୁ ପାଇଁ 5 ଜଣଙ୍କର ନାଁ ନେଇଥିଲେ। ସେଥିରେ ମନ୍ତ୍ରୀ ସମୀର ଦାସଙ୍କର ନାଁ ମଧ୍ୟ ଥିଲା, ଯାହାକୁ ଅସ୍ତ୍ର କରି ବିଜେପି ଆଜି ନିମାପଡ଼ାରେ ବିକ୍ଷୋଭ କରିଛି। ମନ୍ତ୍ରୀଙ୍କୁ ତୁରନ୍ତ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଗତକାଲି ବିଜେପି ପକ୍ଷରୁ ନିମାପଡ଼ା ଦୋଳବେଦୀ ଛକରେ ନିମାପଡ଼ା ପିପିଲି ମୁଖ୍ୟ ରାସ୍ତା ଅବରୋଧ କରାଯାଇଥିଲା।
ଆମେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କର ବହିଷ୍କାର ଏବଂ ତାଙ୍କୁ ଗିରଫ କରାଯାଉ, କାରଣ ବିଜେପି ପ୍ରଥମରୁ ଉଠେଇ ଆସିଥିଲା ଯେ ଏଥିରେ ଗଣଶିକ୍ଷା ମନ୍ତ୍ରୀଙ୍କର ହାତ ଅଛି। କାଲି ତା ପ୍ରମାଣ ହେଇଯାଇଛି, କାରଣ ସ୍ୱର୍ଗତ ଧର୍ମେନ୍ଦ୍ର ସାହୁ ଫୋନ୍ କରିଛନ୍ତି ସାମ୍ବାଦିକ ଅକ୍ଷୟ ନାୟକକୁ। ସେଥିରେ 7 ଜଣଙ୍କ ନାଁ ସେ କ୍ଲିୟରଲି କହିଛନ୍ତି ଯେ ସେ 7 ଜଣ ଆମର ଆସୁ ତଦନ୍ତଭୁକ୍ତ ହୁଅନ୍ତୁ ଏବଂ ସମୀର ରଞ୍ଜନ ଦାସକୁ ତୁରନ୍ତ ବହିଷ୍କୃତ କରି ତାଙ୍କୁ ମାନେ ବନ୍ଧ ଇଏ ଆରେଷ୍ଟ କରାଯାଉ।